Hi my dear friends, welcome back to my educational channel PK Education. ପିଲାମାନେ ଦେଖ, ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। କ'ଣ କହିଲ ପିଲାମାନେ? ନା S1 ପରୀକ୍ଷା ପାଇଁ ତୁମେ ଯେଉଁ ବ୍ୟସ୍ତ ହେଉଥିଲ, ଯେଉଁ ପରୀକ୍ଷା ବହୁତ ଶୀଘ୍ର ହେବା କଥା ଘୁଞ୍ଚି ଘୁଞ୍ଚି ଯାଉଥିଲା, ତାର ଆଜି ପରିସମାପ୍ତି ଘଟିଛି ଏବଂ ତାର ଡିକ୍ଲାରେସନ୍ ପୁରା ପଳେଇ ଆସିଯାଇଛି। କେବେ ହେବ, କେଉଁ ଦିନ ହେବ, ସବୁ ପଳେଇ ଆସିଛି। ପିଲାମାନେ, ଏ ଭିଡ଼ିଓରେ ମୁଁ ତୁମକୁ ସବୁ ବତେଇଦେବି, କେବେ ହେବ, କ'ଣ ହେବ ଏବଂ ସେଥିପାଇଁ ତୁମେ ପ୍ରିପାରେସନ୍ କର ଏବଂ ଏକ୍ଜାମ୍ ଯେମିତି ବହୁତ ଭଲ କରିବ ସେଥିପାଇଁ ପ୍ରୟାସ କର। ଦେଖ ପିଲାମାନେ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ବା ଓସ୍ତା ଏଇ ଚିଠିଟିକୁ କ'ଣ କରିଛି ନା ପ୍ରେଜେଣ୍ଟ କରିଛି। ଦେଖନ୍ତୁ, ଲେଖା ହେଇଛି 24/10/2024। ଲେଖା ହେଲା 24/10/2024ରୁ 30/10/2024 ପର୍ଯ୍ୟନ୍ତ କ'ଣ ହେବ? ଏକ୍ଜାମ୍ ହେବ ତୁମର S1 exam. ଏବଂ କେଉଁ ଦିନ କ'ଣ ଅଛି ପିଲାମାନେ ଦେଖ, ସିଟିଂ ଦୁଇଟା ସିଟିଂ ରଖାହେଇଛି, ଗୋଟେ ହେଲା ଫାର୍ଷ୍ଟ ସିଟିଂ, ଗୋଟେ ସେକେଣ୍ଡ ସିଟିଂ। ତ ଡେଟ୍ ହେଲା 24, 25, 26, 27 ତାରିଖ ନାହିଁ, 28, 29, 30, 6 ଦିନ ଧରି ପରୀକ୍ଷା ହେବ। 24 ତାରିଖ ଦିନ ହେଉଛି କ'ଣ? ଥର୍ସଡେ। ଏବଂ ଅଷ୍ଟମ ଶ୍ରେଣୀରେ କ'ଣ ଅଛି ନା 10ରୁ 10:30ରୁ 12:30 ଅଷ୍ଟମ ଶ୍ରେଣୀର ପରୀକ୍ଷା ହେବ। ନବମ ଶ୍ରେଣୀ ମଧ୍ୟ ସେଇ 10:30ରୁ 1 PM ବା 1 ପର୍ଯ୍ୟନ୍ତ ହେବ। ଏବଂ ଦଶମ ଶ୍ରେଣୀ କ'ଣ ହେବ ନା 1:30ରୁ 4ଟା PM ଭିତରେ ତାଙ୍କର ଏକ୍ଜାମ୍ ହେବ। ବୁଝିଲ ତ ପିଲାମାନେ? ଦେଖ, ଥର୍ସଡେରେ 24 ତାରିଖ କ'ଣ ଏକ୍ଜାମ୍ ଅଛି? ଅଷ୍ଟମ ଶ୍ରେଣୀର ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍। ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ କହିଲ ପିଲାମାନେ? ଓଡ଼ିଆ। ତାପରେ ନବମ ଶ୍ରେଣୀର କ'ଣ ଅଛି ପିଲାମାନେ ଦେଖ, ମ୍ୟାଥମେଟିକ୍। ଏବଂ ଦଶମ ଶ୍ରେଣୀର ଅଛି ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ପିଲାମାନେ? ଇଂଲିଶ। 25 ତାରିଖରେ ଫ୍ରାଇଡ଼େ ପଡ଼ୁଛି, ଅଷ୍ଟମ ଶ୍ରେଣୀର ଅଛି ଇଂଲିଶ, ନବମ ଶ୍ରେଣୀର ଅଛି ଥାର୍ଡ଼ ଲାଙ୍ଗୁଏଜ୍। ଥାର୍ଡ଼ ଲାଙ୍ଗୁଏଜ୍ କ'ଣ? ହିନ୍ଦୀ କିମ୍ବା ସାଂସ୍କ୍ରିଟ। ଦଶମ ଶ୍ରେଣୀରେ କ'ଣ ଅଛି? General science. 26 ତାରିଖ ପିଲାମାନେ ଦେଖ, ସଟରଡେ ପଡ଼ୁଛି, ଅଷ୍ଟମ ଶ୍ରେଣୀର ଅଛି ହିନ୍ଦୀ ବା ସାଂସ୍କ୍ରିଟ, ଯିଏ ଯେଉଁଟା ନେଇଥିବ ସେ ଏକ୍ଜାମ୍ ଦେବ। ଏବଂ ନବମ ଶ୍ରେଣୀର ଅଛି ଜେନେରାଲ ସାଇନ୍ସ, ଦଶମ ଶ୍ରେଣୀରେ ଅଛି ଥାର୍ଡ଼ ଲାଙ୍ଗୁଏଜ୍ ଇଂଲିଶ କିମ୍ବା ସରି ହିନ୍ଦୀ କିମ୍ବା ସାଂସ୍କ୍ରିଟ। 28 ତାରିଖ ପିଲାମାନେ ଦେଖ, ମଣ୍ଡେ ପଡ଼ୁଛି। ମଣ୍ଡେରେ କ'ଣ ଅଛି? ଅଷ୍ଟମ ଶ୍ରେଣୀର ଅଛି ମ୍ୟାଥମେଟିକ୍, ନବମ ଶ୍ରେଣୀ ଅଛି ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ପିଲାମାନେ? ଇଂଲିଶ। ଏବଂ ଦଶମ ଶ୍ରେଣୀରେ ଅଛି ମ୍ୟାଥମେଟିକ୍। ଏବଂ 29 ତାରିଖ ପଡ଼ୁଛି ଟ୍ୟୁସଡେ। ଟ୍ୟୁସଡେ ଅଷ୍ଟମ ଶ୍ରେଣୀରେ ଅଛି ହିଷ୍ଟ୍ରି କିମ୍ବା ହିଷ୍ଟ୍ରି ଏବଂ ଜିଓଗ୍ରାଫି ଏବଂ ନବମ ଶ୍ରେଣୀ ମଧ୍ୟ ହିଷ୍ଟ୍ରି ଜିଓଗ୍ରାଫି। ଦଶମ ଶ୍ରେଣୀରେ ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। କେତେ ତାରିଖ? 29 ତାରିଖ। 30 ତାରିଖ କ'ଣ ପିଲାମାନେ ଅଛି ଦେଖ, ୱେଡ଼ନେସଡେ ପଡ଼ୁଛି, ଅଷ୍ଟମ ଶ୍ରେଣୀ ଅଛି ସାଇନ୍ସ, ନବମ ଶ୍ରେଣୀ ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଦଶମ ଶ୍ରେଣୀ ଅଛି ହିଷ୍ଟ୍ରି ଏବଂ ଜିଓଗ୍ରାଫି। ବୁଝିଲ ତ ପିଲାମାନେ? ଆକୁ ଭଲ ଭାବରେ ଦେଖି ନେଇଯାଅ ଏବଂ ତାକୁ ନୋଟ୍ କରି ରଖି ନେଇଯାଅ ଏବଂ ସେଥିପାଇଁ ବହୁତ ଦମରେ ପ୍ରିପାରେସନ୍ କର। ବହୁତ ଛୁଟି ବି ଅଛି ତୁମ ଦୁର୍ଗା ପୂଜା ଛୁଟିଟିକୁ ମୌଜ ମଜଲିସରେ ଅତିବାହିତ ନ କରି ମନ ଦେଇକି ପଢ଼, ଯେମିତି ଏକ୍ଜାମ୍ରେ ବହୁତ ଭଲ କରିବ। ଓକେ, ହଉ ପିଲାମାନେ, ଏମିତି ମୁଁ କହିଲି, ପୁଣି ନୂଆ ଯାହା ଅପଡ଼େଟ୍ ଆସିବ ମୁଁ ତୁମକୁ ଜଣେଇବି। ହଉ ପିଲାମାନେ, ମୁଁ ରହୁଛି। ମନ ଦେଇ ପଢ଼, ବହୁତ ଭଲ ଏକ୍ଜାମ୍ କର, ବାପା ମାଆଙ୍କର ନାଁ ରଖ, ବାପା ମାଆଙ୍କ ମନରେ ବହୁତ ଖୁସି ଆଣିଦିଅ। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।